ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫେର୍ ଗୋଟେ ନ୍ୟୁ ସର୍ଟସ୍ ଭ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଇଥିବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଆଜି ହେଉଛି ଗୁରୁବାର, ମଗୁଶିର ଲାଷ୍ଟ ପାଲି। ମୁଇଁ ସବୁ ସାରିଦେଲି ନା, ଏଇଟା ଆସିକରି ବସିଛେଁ ରୋଡ଼ ନିକେ। ଘରେ କିନି ବହୁତ ଥଣ୍ଡା ଲାଗୁଥିଲା, ତ ଜ୍ୟାକେଟ୍ ପିନ୍ଧି କରି ଥିଲି, ସ୍ୱେଟର୍ ପିନ୍ଧି କରି ଥିଲି। ତାପରେ ଭାବିଲି ଯେ ରୋଡ଼ ନିକେ ଯାଏସି ବେଲେ, ତ ରୋଡ଼ ନିକେ ଯେନ୍ତା ଆସିନି କିନି ଇନ ସୁଲସୁଲିଆ ପବନ ଫିର୍ ଆସୁଛି ଆର୍ ଅଧିକା ଥଣ୍ଡା ଲାଗୁଛି। ତ ଥଣ୍ଡା ବି ଲାଗୁଛି ଆରୁ ଖରା ବି ବାଜୁଛି। ତ ଟିକେ ବାଗି ବସଲି, ମାନେ ଅଧା ଘଣ୍ଟା ଘଣ୍ଟେ ହେଇଗଲା ନା। ମୁଇଁ ଏକଲା ହିଁ ବସିଥିସି, କାହାର ସାଙ୍ଗେ ସଙ୍ଗ ନାଇଁ ହୁଏ। ମାନେ ଲୋକର୍ ସାଙ୍ଗେ କଥା ହେବାର୍ ଛାଡ଼ିଦେଲୁନ, ଯେହେତୁ କି ଲୋକ୍ ଯାଇକରି ପଛଆଡ଼େ ବୁରାଇ କର୍ସନ୍ ଆମର୍, ହେଥିର୍ଲାଗି। ଦୁନିଆରେ କିଏ ଭଲ୍ ନାଇଁ ସେ ବୁଆ। କାହାର୍ ନିକେ ଯାଇକରି ମନ୍ର କଥା ସେୟାର୍ କରବାଟା ନାଇଁ ସେ, କାହାର୍ ନିକେ ଦୁଃଖ ସେୟାର୍ କରବାଟା ନାଇଁ ସେ, କାହାର୍ ସାଙ୍ଗେ କଥା ହେବାଟା ନାଇଁ ସେ। ସବେ ଖାଲି ମୁହୁଆଗେ ଚହ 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 ବିରି ଲହ ବିରି ହେସନ୍ ଆରୁ ପଛଆଡ଼େ ସମସ୍ତେ ହସ୍ସନ୍। ତ ସେଥିର୍ଲାଗି ମୁଇଁ କାହାର୍ ସାଙ୍ଗେ ବସବାର୍ ପସନ୍ଦ ନାଇଁ କରେ। ତ ଇନ କିନି ପୁରାଣ ପଢ଼ୁଛନ୍, ତ ପୁରାଣର ଆବାଜ ଆସୁଥିଲା, ତ ସେଟା ବସିକରି ବସି ମୁଇଁ ଶୁଣୁଥିଲି। ଆରୁ ଇନ ମସ୍ତ ପୁରା ପବନ ଆସୁଛି, ଇଆଡ଼ୁ ଆମ୍ ଗଛର ପବନ ଆସୁଛି, ଇଆଡ଼ୁ ଆମ୍ ଗଛର ପବନ ଆସୁଛି, ପୁରା ଥଣ୍ଡା ଲାଗିଯାଉଛି। ତ ମୁଇଁ କିନି କପଡ଼ା ତ ନାଇଁ ଛଡ଼ାବାର୍ ତାଲ୍। ଆରୁ ଏବେ ଜଷ୍ଟ ମୁଇଁ ସାରିଲି କିନି, ତ ଭିଡ଼ିଓଟେ ଏଡ଼ିଟ୍ କନି ଆର୍ ଏଟା ଏକ୍ସପୋର୍ଟ କରି କରି ଆସିଲି। ଆରୁ ମୋ ନନ୍ଦ ଫୋନ୍ କରିଥିଲେ ଯେ କିନି ମିସ୍ ଲାଗୁଛି ବୋଲେ, ତ ସଲା ନାଇଁ ଆସି, ଯେତେ ବି ଆସ ଆସ ବେଲେ ନାଇଁ ଯାଇପାରୁ, ନାଇଁ ଯାଇପାରୁ ବୋଲଛନ୍। ଆକ୍ଚୁଆଲି ସବକର୍ ହିଁ ହେନ୍ତା ହେସି, ବିହା ହେଲା ପରେ କିନି ଘରର କାମ୍ କରବାର୍ ଥିସି, କେତେ କଥା ଥିସି କହ। ଘରକେ ଏତେ ସହଜରେ ଥୋଡ଼ି ନା ଛାଡ଼ି ହେସି କେଁ? ତ ନାଇଁ ଆସ୍ବାର୍ ତ ନୁରା ଲାଗୁଛି। କାଲି ବି ନାଟ୍ ଦେଖି ଯାଇଥିନୁ ଯେ କେତେ ନୁରା ଲାଗୁଥିଲା, ଆଜି ବି ନୁରା ଲାଗୁଛି। ଏତ୍କି ବେଲେ ଥିଲେ ଯାଏତୁଁ ଗାଇ ବାଟେ ବୁଲି, ଏନ୍ତା ଲାଗ୍ସି। ତ ପିଟମି କା ତମକେ ଆସିଲେ। ତ ଘର୍ ଯିମା, ରନ୍ଧା ବଢ଼ା କର୍ମା। ଦେବ୍ ତୁନ୍ ପଠେଇଦେମି ବୋଲିଥିଲେ, ତୁନ୍ ଯଦି ପଠେଇଦେବେ ବୋଲେ ଫିର୍ ରାନ୍ଧ୍ମି। ସେଟା ଥିଲା କଥା। ଆରୁ ଚାଲ, ଘର ଦ୍ୱାର ଟିକେ ସଫାସୁତୁରା ବି କରି ପକାମା, ମଡ଼ା ପିଠା ଖାଏମା ଆରୁ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଇବା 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 ଇବାରି ଛାତି ଦେଖ, ଛାତି, ଛାତି ଦେଖ। ନା କରସିବନ୍ ମମି କି ଟମି ଯା ଧୁଇ କରା ଭଲସେ ପୁରା କପଡ଼ା ଦି ପୁଛବୁ। ଚାଲ, ମୁଇଁ ଯାଉଛେ। ଚାଲ ଫ୍ରେଣ୍ଡସ୍, ମୁଇଁ ରଖ୍ସି। ସଫା ସୁତୁରା ନାଇଁ ରଖିଲେ କି ନାଇଁ, ଲକ୍ଷ୍ମୀ ପୂଜା ହଉଛି, ଲୋକ୍ ଲୁକା ଦେଖିଦେଲେ ଇଜ୍ଜତ ଭାଗିଯିବା।
ସୋ ଫ୍ରେଣ୍ଡସ୍, ଇନ ଝଟପଟ ସେ ମୁଇଁ କପଡ଼ା ଲତା ଶୁଖେଇ ଦେସି। ଆରୁ ଆଜି କିନି ଆମ ଘରକେ ଲୋକ୍ ଆସୁଛନ୍, ତ କିଏ ଆସ୍ଛେ କାଣା ମୁଇଁ ହେଟା ତ ନାଇଁ କହେନା, କାରଣ ଲୋକ୍ ଆସ୍ଲା ଦିନ କିନି ମୁଇଁ ବହୁତ୍ ଲୋକ୍ ପଚରାସନ୍ ବି, ତମ ଘରକେ ଲୋକ୍ ବା କାହିଁରୁ ନାଇଁ ଆସନ୍ କେଁ, ତମ ନନ୍ଦମାନେ ନାଇଁ ଆସନ୍ କେଁ, କି ଲୋକ୍ ନାଇଁ ଆସନ୍ କେଁ ବୋଲିକରି। ତ ଲୋକ୍ ଲୁକା ଆଏସନ୍, ନାଇଁ ଆସନ୍ ବୋଲି ନାଇଁ ସେ, ଲେକିନ୍ ମୁଇଁ ଭିଡ଼ିଓ ନାଇଁ କରେ କି ଲୋକ୍ ଆସିଥିଲେ ବି ଲୋକ୍ ଆସିଛନ୍, ଦେଖ ଇଟା ସେଟା ବନଉଛେ, ଏନ୍ତା ନାଇଁ କହେ। କାଏଁଥିର୍ ଲାଗି ନାଇଁ କହେ କି ମତେ ଭଲ୍ ନାଇଁ ଲାଗେ। ତ ଆଜି ଲୋକ୍ ଆସିଛନ୍ ଆମ ଘରକେ, ତ ସେଥିର୍ଲାଗି କିନି ମୁଇଁ କପଡ଼ା ତାକେ ପହଲା ଅଖଲେଇ ଦେଲି। ତ ଏଇଟା ରଖିଦେସି, ପାଏନ୍ ନିଝରୁଥିବା ଆର୍ ମୁଇଁ କିନି ରନ୍ଧାବଢ଼ା ଷ୍ଟାର୍ଟ କରିଦେମି। ଆର୍ ହେନ୍ତା ବି ଲେଟ୍ ହେଇଗଲା ନା, ଯେତେବେଲେକେ କିନି ମୁଇଁ କପଡ଼ା ଛଡ଼ଉ ଛଡ଼ଉକେ ପୁରା ଲେଟ୍ ହେଇଗଲା, ମାନେ ବହୁତ 11 ଏନ୍ତା ବାଜିଗଲା। ତ 11 ବଜେ ଫେର୍ ରାନ୍ଧବ ବୋଲେ ଫେର୍ ଜଲ୍ଦି ରାନ୍ଧିଲେ ତ ଜଲ୍ଦି ସର୍ବା। ତ ଏଇଟା କିନି ମୁଇଁ ଚାଲ୍ଲି, ଏବେ ଚାଉଲ୍ ଟିକେ ଧୁଇମି। ଆରୁ ଏଇଟା ମଟର୍ ଟିକେ ଫୁଲେଇ ଦେଇଥିଲି ବୋଲେ ତ ଚାଟ୍ ବନାମି ବୋଲିକରି ଦେବ୍ କହିଲେ। ଏଇଟା ହଉଛେ ଗୁରୁବାର ଦିନର ଭିଡ଼ିଓ। ତ ଆଜି ହେଲାନ ଶନିବାର, ଟିକେ ଲେଟ୍ ହେଇଯାଉଛେ, କାଏଁ ଯେ କି ମୁଇଁ କେତେ ଦିନ କିନି ଗୁଟେ ଗୁଟେ ଭିଡ଼ିଓ ପୋଷ୍ଟ କରିନି କିନି, ହେଥିର୍ଲାଗି ଲେଟ୍ ହେଇଯାଉଛେ। ତ ଇଟା କିନି ମୁଇଁ ଯେନ୍ ମଡ଼ା ସିଝେଇଥିନି କିନି, ସେ ଗଞ୍ଜର ଇଟା ପିଆଲ କାଠି ମାନେ ସବୁକେ ଫିକିଦେନି। ଏଇଟାକେ ମୁଇଁ ଧୋଇ ପକାମି ରେତି ରେତି, ଆଉ ଏଥି ମୁଇଁ ସିଝେଇ ଦେମି ବୋଲ। ତ ମଡ଼ା ପିଠା ସିଝେଇଥିଲି କିନି ସେ ଗଞ୍ଜକେ, ତ ମଡ଼ା ପିଠା ମାନକେ ସବୁକେ ଗୁଟେ ଜାଗାରେ ରଖିଦେଲି। ଆରୁ ଇଟା ମାନକେ ମୁଇଁ ଧୋଇ ପକାମି ଆର୍ ହେନ ସିଝାମି। ତ ସେଟା ଥିଲା କଥା। ଆରୁ ମୋର୍ ସେ ଲାଲ୍ ଜ୍ୟାକେଟ୍ଟେ ନାଇଁ କେଁ, ଯେନ୍ଟାକି ମୁଇଁ ଏବେ ନୂଆଟା କିଣିଛେ, ଭଲ୍ ଦିଶସି କି ନାଇଁ ଯେ କମେଣ୍ଟ କରିବେ। ଭଲ୍ ଦିଶସି ସାୟଦ୍, ସେଥିର୍ଲାଗି ପଚରୁଥିଲେ ଦିଦି ହେଟା କେତେ ଦେଲ ବୋଲିକରି। ମୁଇଁ କିଛି ରେଟ୍ ଫେଟ୍ କିଛି ନାଇଁ କହିଥିଲି, ଆକ୍ଚୁଆଲି ମୋର୍ ମାଇଣ୍ଡରୁ ହିଁ ବାହାରିଗଲା, ତ ହେଥିର୍ଲାଗି ମୁଇଁ କହିନାଇଥିଲି। ତ ହେଟା ମୁଇଁ ଦେଇଥିଲି 700 ଟଙ୍କା, ମୋତେ ବହୁତ ଶସ୍ତା ପଡ଼ିଥିଲା। ଲେକିନ୍ ଗଲା ବର୍ଷ ବ୍ଲାକ୍ ଜ୍ୟାକେଟ୍ ଘିନିଥିନି କିନି, ସେଟା ମତେ ବହୁତ ଟିକେ ରେଟ୍ ପଡ଼ିଥିଲା। ସେଟା ମୋତେ 1600 ଟଙ୍କା ଏନ୍ତା ପଡ଼ିଥିଲା, 1600 ପଡ଼ିଥିଲା ଏନ୍ତା ଲାଗ୍ସି।
1600 1700 ଏନ୍ତା ପଡ଼ିଥିଲା। ତ ସେ ଜ୍ୟାକେଟ୍ କିନି ହେତେ ଗରମ୍ ନାଇଁ ଲାଗେ, ତାର୍ ବସ୍ ଟୁପି ଗୁଟେ ବସ୍ ହେଭି ଅଛି, ଆର୍ ବାକି ଜ୍ୟାକେଟ୍ ହେଭି ନାଇଁ ନା ସେ ବ୍ଲାକ୍ ଜ୍ୟାକେଟ୍ର। ଆରୁ ଯେନ୍ଟାକି ମୁଇଁ ନାଟ୍ ଦେଖିଗଲା ବେଲେ ପିନ୍ଧିଲି ପହେଲା ଦିନ, ଦୁଇଟା ସୁଟର୍ ଗୁଟେ ଜ୍ୟାକେଟ୍ ଗୋଟେ ପିନ୍ଧିନି କେଁ ସେ କଲା ଜ୍ୟାକେଟ୍, ତ ହେଇଟା 1600 ନେଇଥିଲା, ବହୁତ ରେଟ୍ ପଡ଼ିଥିଲା ଲେକିନ୍। ଆରୁ ଇଥର କିନି ହେଟା ଦେଇଛେଁ 700 ଟଙ୍କା, ବହୁତ ଶସ୍ତା ପଡ଼୍ଲା ମତେ ଏନ୍ତା ଲାଗ୍ସି। ଆରୁ ଦେବ୍ର ଲାଗି କିଣିଦେଲି ଯେନ୍ ଜ୍ୟାକେଟ୍ କିନି, ତାକର୍ ଲାଗି ବି ରେଡ଼୍ କଲର୍ର ଗୋଟେ କିଣିଦେଲି, ହେଟା ପଡ଼୍ଲା 500 600 ଟଙ୍କା ଏନ୍ତା ପଡ଼୍ଲା। ତ ସେଟା ଦୁଇ ସାଇଡ଼୍ରୁ ପିନ୍ଧି ହେସି, ଆର୍ ମୋର୍ଟା ତ ଗୁଟେ ସାଇଡ଼୍ରୁ ହିଁ ପିନ୍ଧି ହେସି। ଆରୁ ମୋର୍ ଜ୍ୟାକେଟ୍ ତ ବହୁତ୍ ଉଷୁମ୍ ଲାଗ୍ସି, ଦେବ୍ରଟା କେନ୍ତା ଲାଗ୍ସି ତ ମୁଇଁ ନାଇଁ ପିନ୍ଧବାର୍ ତାହେଲେ ସତ୍ କହିଲେ ହେବା। ତେନ କିନି ଏଇଟା ମଟର୍ ଚଣାକେ ମୁଇଁ ଧୋଇ ପକାଲି। ଆରୁ ମତେ କିନି ଆକ୍ଚୁଆଲି କିନି ଭଲ୍ ହିଁ ନାଇଁ ଲାଗ୍ବାର୍, ମାନେ ସେ ମୋର୍ ନନ୍ଦ ନାଇଁ ଆସିକିନି ତ ଏକ୍ଲା ଏକ୍ଲା ଉନା ଉନା ଲାଗୁଛେ ବଲ ତ। କେତେ ହେଲେ ଝିଆରୀ ସାଙ୍ଗେ ସଙ୍ଗ୍ ହଉଥିବ ତ ସବୁ ବାଟେ ଯଉଁ ବଲସନ୍ ବଲ ତ, ଲେକିନ୍ ବସ୍ ସେମାନେ ଟିକେ ତନ୍ଦ୍ରା ହେସନ୍ ଆର୍ ମତେ ଟିକେ ଟାଇମ୍ ଟିକେ ଲାଗ୍ସି, କାଏଁଥିର୍ ଲାଗି ଘରର୍ କାମ୍ କବାର୍ କର୍ବାକେ ଜାନିଛନ୍ ତ। ତ ସେଟା ଥିଲା କଥା। ଆରୁ ସେ ଗଞ୍ଜକେ ବି ମୁଇଁ ମାଞ୍ଜି କରି, ସରି, ସେ ଇଟଲି ଛାଞ୍ଚକେ କିନି ମାଞ୍ଜି କରି ଧୁଇ କରି ଆଇଛେଁ। ସେଠି ମଡ଼ା ପିଠା ମାନକେ ଭରିଦେମି। ଆରୁ ସିଝାଲା ମଡ଼ା ବହୁତ୍ ଟେଷ୍ଟି ଲାଗୁଥିଲା। ଆରୁ ମୁଇଁ ତ ଛାନ୍ଲା ମଡ଼ା ଗୁଟେ ବି, ଛାନ୍ଲା ପିଠା ଗୁଟେ ବି ନାଇଁ ଖାଇ ବଲ ତ। କେ ଜାନି କେନ୍ତା ଲାଗୁଥିଲା କି କେନ୍ତା ଯେ, ମୁଇଁ ଗୁଟେ ଗୁଟେ ବି ନାଇଁ ଖାଇ। ଆରୁ ଇଟାକେ ମୁଇଁ ପୁଛି ଦେସି, ତାର୍ ପରେ ଇନେ ଭରିଦେମି ଆର୍ ଢକନ୍ ଢାକିଦେମି ଥିବା। ଆରୁ ଦେବ୍ ବି କିନି ସିଝାଲାଟାକେ ଖାଇଲେ ଆରୁ ବନାଲା ପିଠାକେ ଖାଇଲେ ଆରୁ କହି ବି ନାଇଁ କେନ୍ତା ଲାଗୁଛେ କି କାଣା ବୋଲିକରି, ଲେକିନ୍ ମତେ ସିଝାଲାଟା ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ସିଝେଇ ପକାଲି। ଆରୁ ଦେବ୍କେ ଛାନ୍ଲାଟା ଭଲ୍ ଲାଗ୍ସି, ହେଥିର୍ଲାଗି ଛାନିଦେଲି। ଆର୍ ଆମ ଘରେ କିନି ଚାଉଲ୍ ପିଠା ନାଇଁ କରୁ, ସୁଜି ପିଠା ହିଁ କର୍ସୁଁ। କେଥିର୍ଲାଗି ସୁଜି ପିଠା କର୍ସୁଁ କି ଚାଉଲ୍ ପିଠା ଦେବ୍ ନାଇଁ ଖାନ୍। ମତେ ତ ଚାଉଲ୍ ପିଠା ଭଲ୍ ଲାଗ୍ସି, ସେଥି ଗୁଡ଼୍ ଦେଇକରି, ରାଇସ୍ ଦେଇକରି, ମୁଗଫୁଲି ଦେଇକରି, ନଡ଼ିଆ ଦେଇକରି ଏନ୍ତା ପୁର୍ ଭରିକରି ବନାଲେ ଭଲ୍ ଲାଗ୍ସି। ଲେକିନ୍ କେଁ କର୍ବ, ଦେବ୍କେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ଆମର୍ ଘରେ ନାଇଁ ବନାଉଁ ଚାଉଲ୍ରେ, ଆର୍ ବସ୍ ସୁଜିରେ ବନାସୁଁ। ତ ଇନ ସେ ସାଇଡ଼୍ରେ ମୁଇଁ ବସେଇ ଦେଇଛି ଚଣା, ଏଇ ସାଇଡ଼୍ରେ ବସେଇ ଦଉଛେଁ ଦାଏଲ୍। ଆର୍ ଚଣା ଟିକେ ଡବକିଲା ପରେ କିନି ସେଟାକେ ଉତରେଇ ଦେମି, ପଛେ ପ୍ରେସର୍ କୁକର୍ରେ ସିଝାମି ନା ବଲ ତ। ହେଟା ଟିକେ ଖାଲି ବସ୍ ତପୁଥାଉ ଚାଉଲ୍ ଧୁଇକରି ଆନବାର୍ ତକ୍ ଏନ୍ତା ବୋଲଛେଁ। ତ ରାନ୍ଧମି ଝଟପଟ୍ ସେ ଝଟପଟ୍। ଆର୍ ଇଟା ଦାଏଲ୍ ଟିକେ ପହଲା ବସେଇଦେଲି, ତାର୍ପରେ ଇନ ନୁନ୍, ହଲ୍ଦି, ପାତଲ୍ଘଣ୍ଟା ଦେଇଦେମି ଆର୍ ଏଟାକେ ଛାଡ଼ିଦେମି। ତ ସେଟା ଥିଲା କଥା। ଆରୁ କେନ୍ ଲୋକ୍ ଆସିଛେ ଆମ ଘରକେ କାଣା କହିଦେମି କେଁ ଭାବୁଛେଁ। ତ ମୋର୍ ମଝିଆ ବାପା ମାନେ ଆସୁଛନ୍ ବଲ ତ ଆଜି ଇ ସାଇଡ଼୍ରେ କାଣା କାମ୍ ଥିଲା, ତ ମୋର୍ ମଝିଆ ବାପା ଇଟା ଫୋନ୍ କଲା ଯେ ଆମେ ଟିକେ ସମି କରି ଆସ୍ମୁ ବୋଲିକରି। ତ ମୁଇଁ ଭାବ୍ଲି ଚାଲ ରାନ୍ଧି ଦେସି ମୁଇନି। ବସ୍ ସାଧା ସିଧା ରାନ୍ଧମି ବଲ ତ, ହେନ୍ତା କିଛି ନାଇଁ। ଆର୍ ଇଟା ମିର୍ଚା ଦୂରେ ଥିଲା, ଇଟାକେ ଶୁଖେଇ ଦେସି। ପାଚିଲା ମିର୍ଚା କେତେ ଘିନି ଘିନି ଖାଉଥିବ କହ କିନି।
ସୋ ଫ୍ରେଣ୍ଡସ୍, ସରି କହିମି ମୁଇଁ ଜଣେକେ, ଗାୟତ୍ରୀ ଭୋଇ। ସେ ବହୁତ ଥର ମୋତେ କମେଣ୍ଟ କଲେନ, ଦିଦି ମୋର୍ ନାଁ ଟିକେ ନେଇଯିବ ବୋଲି। ମୁଇଁ ନାଁ ନେଇଯିମି ବୋଲସି, ଠିକ୍ ଭଏସ୍ ଓଭର୍ ଦେଲା ବେଲେ କି କଥା ହେଲା ବେଲେ ମୁଇଁ ସବୁଦିନ ପାସରି ଯାଏସି। ତ ଟିକେ ସରି, ମାଫ କରିଦେବ। ବହୁତ ଦିନ ହେଲା କହୁଥିଲେ ଗାୟତ୍ରୀ ଭୋଇ। ସେ ମୋର୍ ଭିଡ଼ିଓ ସବୁଦିନ ଦେଖସନ୍ ଆଉ ସବୁ ଭିଡ଼ିଓରେ କମେଣ୍ଟ କରସନ୍। Thank you so much. ସମସ୍ତେ ଏନ୍ତା ହିଁ ଭଲ ପାଇବା ଦଉଥିବେ, ଏନ୍ତା ହିଁ ସବୁଦିନ ମୋତେ ସପୋର୍ଟ କରୁଥିବେ ଆରୁ ସବକେ ଟିକେ ଟିକେ ସେୟାର କରିଦଉଥିବେ। ମୁଁ ବି ଟିକେ ଲୋଭିଟା କିନି ବୁଝୁଛନ୍। ଆରୁ ତ ଭାତ ଦାଏଲ୍ ତ ବସେଇ ଦେଇଛି। ଆରୁ ଦେଖ ମୋର୍ ପିଲାକେ ଦେଖ, ଏ ଦେଖ, ଏ ଦେଖ, ଅଣ୍ଟାତି ହାଡ଼ ନେଇନା, ଛାତିତି ପଞ୍ଜରା ନେଇନା, ଫେର୍ ବି କେତେ ଫୁଟାଣି ଦେଖୁଛ। ଦେଖ, ସିଂଚାଙ୍ଗ ନାଇଁ ବନନା ବେଟା, ଚିଙ୍ଗଚାଙ୍ଗ ହେଇଯିବୁ। ନାଡ଼ୁ ମୁଡ଼ି ଠାଡ଼ୁ କେ।
ସୋ ଫ୍ରେଣ୍ଡସ୍, ଆଜି ଇଟା ଭାତ ଦାଏଲ୍ ହେଇଗଲା ନା। ଇନ ଇଟା ମୁଇଁ ଭାଜୁଛେଁ ପାପଡ଼ ଆର୍ କର୍ମି ପାତଲଘଣ୍ଟା ଖଟା। ଆଉ ଇଟା କିନି ଆସି ଯାଇଥିଲେ ନା, ମୁଇଁ ଭିଡ଼ିଓ କିଛି ନାଇଁ ବନାଲି କି ଭିଡ଼ିଓରେ ନାଇଁ ଦେଖାଲି, କାରଣ ମତେ ଭଲ୍ ନାଇଁ ଲାଗେ କିନି, ହେଥିର୍ଲାଗି। ବେଲେ ଭିଡ଼ିଓରେ ମୋର୍ ଭିଡ଼ିଓ ଆସିଲେ ମତେ ହେନ୍ତା କିଛି ଖରାପ୍ ବି ନାଇଁସେ, ଲେକିନ୍ ବସ୍ ଖାଲି ସେ ମୋର୍ ବାପା କହୁଥିଲା କିନି, ତ ଏନ୍ତା ଆସିଗନୁ ଆଉ ଘରେ ବି ନାଇଁ କହେବାର୍ ବୋଲିକରି, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନାଲି ବଲ ତ ଆମ ବାପାଟା। ଆରୁ ଆମ ବାପା ବି କିନି ବହୁତେ ସପୋର୍ଟ କର୍ସି, ଲେକିନ୍ ମୋର୍ ମଝିଆ ବାପା ବଲ ତ ବହୁତେ ସପୋର୍ଟ କର୍ସି। ଆରୁ ମୋର୍ ବହେନ୍କେ ବି କହେସି, ତୁଇ ବି ଭିଡ଼ିଓ ବନାତୁ କିନି ବୋଲିକରି, ତ ଶିଖେଇଦେବୁନୁ ଆମର୍ ଇଟାକେ ବି ଶିଖେଇଦେବୁ ବୋଲିକରି କହେସି। ଆରୁ ପ୍ରାୟ ଲୋକ୍ ଯେନ୍ମାନେ ବୁଝସନ୍ କି ସେମାନେ ବହୁତେ ସପୋର୍ଟ କର୍ସନ୍। ମୋର୍ ନିଜର୍ ଲୋକ୍ ଭିତରେ କିନି ଘୁଲି ଯିବାର ଗୁଟେ ମାମୁଁ ଅଛନ୍, ମୋର୍ ବଡ଼ ବଲ୍ହି ଶାଶୁର ତାକର୍ ବଞ୍ଜୁଆ ବଲ ତ ସେ ମାମୁଁ ଅଛନ୍ କିନି, ସେ ବହୁତ୍ ସପୋର୍ଟ କର୍ସନ୍। କେବେ କେବେ ବି କିନି ଯେବେ ବି ମତେ କିନି ଫୋନ୍ କରବେ କି ଘର୍କେ ଆସ୍ବେ, ତମେ ନାଇଁ ଥକବ ଭାଞ୍ଜି, ଯିଏ ଜାଣା କହିଲେ କହୁ, ଯିଏ ଜାଣା କହୁଛେ କହୁ, ତମେ କିଛି ନାଇଁ କର୍ବ, ତମେ ତମର୍ ହିଁ କାମ୍ କରିଯିବ, ଦୁଇ ପଇସା ମିଲ୍ଲେ କେତେ ବଡ଼୍ କଥା ଏ ବୋଲିକରି କିନି ସେମାନେ ମତେ ବହୁତ୍ ସପୋର୍ଟ କର୍ସନ୍। ହେତ୍କି ସପୋର୍ଟ କିଏ ବି ନାଇଁ କରେ, ମୋର୍ ଶଶୁର୍ ବି ନାଇଁ କରନ୍ ହେତ୍କି।
କି ମୋର୍ ଶାଶ୍ ବି ହେତ୍କି ନାଇଁ କରନ୍, ଲେକିନ୍ ସେ ମାମୁଁ ମତେ ବହୁତ୍ ସପୋର୍ଟ କର୍ସନ୍। ଏନ୍ତା ହିଁ ସପୋର୍ଟିଂ ଲୋକ୍ ଗୁଟେ ଗୁଟେ ଥିଲେ ବୋଲିକରି ମତେ ସାହସ୍ ମିଲ୍ସି। ତ ଇନ ତାପରେ ପାତଲ୍ଘଣ୍ଟା ଖଟା କରିଦେନି, ପାପଡ଼ ଭାଜି କରି ଆରୁ ଆଲୁ ଉଲା ଟିକେ ଭାଜ୍ମି ଏବେକା। ତ ସେଟା ଥିଲା କଥା। ଇନ ଧନିଆ ପତର୍ ଦେଇଦେନି, ଏଭରେଷ୍ଟ ମସଲା ପାଉଡ଼ର୍ ଟିକେ ଦେଇଦେମି, ତ ହେଇଯିବା ଚଟନି ପାତଲ୍ଘଣ୍ଟା ଖଟା। ଆଜି ଗୁରୁବାର ମାଣବସା କିନି, ହେଥିର୍ଲାଗି ମୁଇଁ କିଛି ବି ନାଇଁ କଲି ନା। ଏନ୍ତା ନାଇଁ ହେଲେ ଆଇଁଷ୍ ବିଷର୍ କିଛି କରିଥିତି, ତ ନାଇଁ କଲି ନା ବେଲେ ତ ଭଲ୍ ନାଇଁ ଲାଗେ ନା। ଏନ୍ତା ଦିନ୍ ମନ୍ତି ଫେର୍ ଘରେ ପୂଜା କରିଥିବ ବେଲ୍କେ ଭଲ୍ ଲାଗ୍ସି କହ? ଏଭରେଷ୍ଟ ମସଲା ପାଉଡ଼ର୍ ଦେଇଦେନି, ପାତଲ୍ଘଣ୍ଟା ଖଟା ହେଇଗଲା ରେଡ଼ି। ତ ସେଟା ଥିଲା କଥା। ଆରୁ ଦେଖିପାରୁଥିବେ ଇନ ଏଇଟା ହେଇଛି ପାତଲ୍ଘଣ୍ଟା ଖଟା। ଏଇଟା ମୁଇଁ ଭାତ ଦେଇଦେଲି ନା ବୋଲେ ତ ଖାଇବାର୍ ଲାଗି ଟାଇମ୍ ହେଇଯାଇଥିଲା ନା 1, ତ ହେଥିର୍ ଲାଗି ଦେଇଦେଲି। ଏଇନ ଦେଖନ୍, ଦାଏଲ୍ ଇଟା ହେଇଗଲା ରେଡ଼ି। ଆରୁ ଦାଏଲ୍ ବି, ତାପରେ ଆଲୁ ଭଜା, ପାପଡ଼ ଏନ୍ତା ହିଁ ଦେଇ ରାନ୍ଧିଥିଲି ବୋଲେ ତ ଦେଖିପାରୁଥିବେ। ତାପରେ ଇଟା ଦେଇଛେଁ ଆୟୁ ଅଂଶିକାକେ ଭାତ, ଆର୍ ଇ ସାଇଡ଼୍ରେ ତଲେ ବସିକରି ଖଉଛନ୍ ବୋଲେ ତ ଭିଡ଼ିଓରେ ନା ଦେଖାଲି ବୋଲେ ତ।
ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଇମାରେ ଜଷ୍ଟ କାମ ସରିଲା ମୋର୍ ସକାଲୁ କିନି। ଆଜି 5 ବଜାରୁ ମୁଇଁ ରନ୍ଧା ଘରରେ ହିଁ ଅଛେ ଯେ ଏବେକା ଟାଇମ୍ କେତେ ହେଲା ନା, 2 ବାଜିକରି 22 ମିନିଟ୍ ହେଲାନା। ଏବେ ଯାଇକରି ମୋର୍ କାମ ସରିଲା। ଆର୍ ଏବେ ଯାଇକରି ମୁଇଁ ବାହାରକେ ଟିକେ ବାହାରିଛେ। ଫେର୍ ବି କାମ ନାଇଁ ସରବା ତାହେଲେ ଫେର୍ ବି ଖୁରିନା ଟିକେ ମାଞ୍ଜିବି, ତାପରେ ଚାଟ୍ ବନାମି। ତାପରେ ପିଆଜ କାଟ୍ମି, ତାପରେ ମୂଲା କାଟ୍ମି, ଧନିଆ ପତ୍ତା କାଟ୍ମି, ଇଟା କାଟ୍ମି, ସେଟା କାଟ୍ମି। ଦେବ୍ ଖାଲି ଆସ୍ବେ ଆର୍ ବିକି ଯିବେ। ଆର୍ ସକାଲୁ କାର୍ ମୁହଁ ଦେଖିକରି ଉଠଲି ଯେ ନନ୍ଷ୍ଟପ୍ ବସ୍ ଖାଲି କାମ ଚାଲିଛେ ମୋର୍। ସକାଲୁ ଉଠଲି କି ପିଠା ବନାନି 8 ବାଜଲା, ଗୁଧାନି ବୁଡ଼ାନି, ତାପରେ ଭଗବାନକେ ଭୋଗ ଭୁଗା ଲଗେଇଦେନି। ତାପରେ ମଡ଼ା ପିଠା ଗୁଟେ ଯୁଡ଼େ ଖାଏନି କି ନାଇଁ, କପଡ଼ା ଛଡ଼ାନି, କପଡ଼ା ଛଡ଼େଇ ନେଇ ସାରୁ ସାରୁ ଖୁରା ମାଞ୍ଜିନି, ଖୁରିନା ମାଞ୍ଜି ସାରୁ ସାରୁ ଫୋନ୍ ଆସିଲା ଆମେ ଯାଉଛୁ ବୋଲିକରି। ତାପରେ ରନ୍ଧା ରୁନ୍ଧି କଲି, କପଡ଼ା ଶୁଖାନି, ତାପରେ ଫେର୍ ରାନ୍ଧିନି, ଚାଲିଛି। ଥରେ ତି ରାନ୍ଧିନି, କାରଣ ଆମେ ଲେଟ୍କେ ରାନ୍ଧସୁଁ କିନି, ହେଥିର୍ଲାଗି ଥରେ ସରିଗଲା ରନ୍ଧା, ଲେକିନ୍ ଡବଲ୍ ନାଇଁ ପଡ଼ଲା। ଯାହା ବି ହଉ, ଏବେ ଜଷ୍ଟ ଟିକେ ହାଲକେଇଛେ, ପାଏନ୍ ପୁନା ଟିକେ ପିଇକରି ଖୁରିନାକେ ମାଞ୍ଜିମି, ଚାଟ୍ ବନାମି। ତେ ଚାଟ୍ର ରେସିପି ଟିକେ ବି ସେୟାର ହେବା ଆପଣମାନଙ୍କ ସାଙ୍ଗେ। ଯେତେ ଜାଗାରେ ମୁଇଁ ଖାଇସି କିନି, ମୋର୍ ବନାଲାରୁ ମୋର୍ କେତେ କାହାଟା ବି ଭଲ୍ ନାଇଁ ଲାଗେ, ସତ୍ କଥା ଏଇଟା। ତ ସେଟା ଥିଲା କଥା। ଆରେ ହୁଟକି ଫେର୍ ଆସିଲାନ, ରଖ୍ସି, ଟିକେ ପରେ କଥା ହେମି। ଯାଏସି ଗରମି ତାଲେ ଟିକେ ନାଇଁ ହେଲେ ନାଇଁ ହେଇପାରେ, ଅଣ୍ଟା ଫଣ୍ଟା ବେଣ୍ଡ ହେଇଗଲାନ ମୋର୍।
ତାରପରେ ଇଟା ମୋର୍ ମଝିଆ ବାପା ମାନେ ସବୁ ଯାଇ ସାରିଥିଲେ ନା, ମୁଇଁ ତ କହିଲି ନାଇଁ ଯନା ବୋଲିକରି ଯେ ନାଇଁ ଗୋ କାମ୍ ଅଛି ଗୋ ମା, ଆର୍ କେବେ ଗୁଟେ ଆସ୍ମୁ ବୋଲିକରି କହେଲା, ଆର୍ ଏଟା ସେ ପଲାଲା। ତ ଇନ ତାପରେ ଇଟା ବନଉଛେ ମୁଇଁ ଚାଟ୍। ଆରୁ ଲକ୍ଷ୍ମୀ ପୂଜା ଅଛି କିନି, ତ ଦେବ୍ କହିଲେ ଚାଟ୍ ଟିକେ ବନେଇ ଦିଅ, ଚାଟ୍ ବିକ୍ମି ବୋଲିକରି। ତ ହେଥିର୍ଲାଗି ହଁ ଚାଲ ବନେଇ ଦେସି ହେଲେ ବେନି, ଏଇଟା ବନେଇଦେଲି। ବନାବାର୍ କିଛି ଏନ୍ତା ଇରାଦା ନାଇଁ ଥିଲା ବୋଲେ ତ, ଲେକିନ୍ ଚାଲିଥିସି। ଆର୍ ଏନ୍ତା ହିଁ ତ ଆମର୍ ଘରେ ଜାନିଛନ୍। ଆର୍ ମୁଇଁ ଯେନ୍ ଜିନିଷ୍ ବି କର୍ସି କିନି କେବେ ନାଇଁ ନୁକାହେ ବୋଲେ ତ, ଜାଣା ବି ଥିସି ସବୁ ଓପନ୍ ହିଁ ଥିସି। ଆରୁ କିଛି ନୁକା ନୁକି ଏନ୍ତା ସବୁ ମୁଇଁ ନାଇଁ ଚାହେଁ। ଯେନ୍ ଜିନିଷ୍ କିନି ଦୁନିଆ ସାମ୍ନାରେ ନାଇଁ କହେବାର୍ କଥା, ସେ ଜିନିଷ୍କେ ମୁଇଁ ନାଇଁ କହେ, କାରଣ ଲୋକ୍ ଫାଇଦା ଉଠାସନ୍, ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ଆରୁ ଆଘ କିନି ମୁଇଁ ଗୁଟେ ବଡ଼୍ଟେ ଭୁଲ୍ କରିଦେନି। କାଣା ଭୁଲ୍ କନି ଜାନିଛନ୍? ଏତ୍କି ବଡ଼୍ ଭୁଲ୍ ନାଇଁ କରବାର୍ କଥା, ମୁଇଁ ବହୁତ୍ ବଡ଼୍ ଭୁଲ୍ କରିଦେନି। ସେ ଭୁଲ୍ଟା ହଉଛି କି ମୁଇଁ ଯେନ୍ ବ୍ୟାଡ଼୍ କମେଣ୍ଟ ମାନେ ଆସୁଥିଲା, ସେ ଉପରେ ରିଆକ୍ଟ କରୁଥିନି, ଆରୁ ମାନେ ଯେନ୍ଟା ସତ୍ ଏ ସେଟା କହିଦଉଥିଲି, ପ୍ରାୟ ସତ୍ କଥା କହିଦଉଥିଲି ମୁଇଁ, ଯେନ୍ଟାକି ନାଇଁ ବି କହେବାର୍ କଥା ବୋଲ ତ। ଲେକିନ୍ ଏବେ ନାଇଁ କହେବାର୍ କଥାକେ ମୁଇଁ ନାଇଁ ହେକା କହେ ଆର୍ ମିଛ୍ ନାଇଁ କହେ ବୋଲ ତ। ଏତ୍କି ତ ଭଲ୍ସେ ଜାନିଗଲି ନା ଯେ ନାଇଁ କହେବାର୍ କଥାକେ ନାଇଁ ଏକା କହେବାର୍ କଥା ଆରୁ ମିଛ୍ ନାଇଁ କହେବାର୍ କଥା ବୋଲିକରି। ଆଗ ସତ୍କେ ସତ୍ ଯିଏ ଯେନ୍ତା ଥିବା, ଜାଣା ଯେତେବେଲେ ହେଇଥିବା, ସବୁ ସତ୍କେ ସତ୍ କହିଦଉଥିଲି ବୋଲିକରି କିନି ଆଜ୍ ସାୟଦ ଲୋକମାନେ ଏନ୍ତା ମତେ କହେସନ୍ ଯେ ଆମର୍ ଭିଡ଼ିଓ କାଏଁ ବନଉଛୁ, ଆମର୍ ଭିଡ଼ିଓ। ଲେକିନ୍ ଆମର୍ ଗାଁରେ କିନି ସବୁ ଲୋକ୍ ହେନ୍ତା ନାଇଁ ସେ, ବହୁତ୍ ଲୋକ୍ ଏନ୍ତା ସପୋର୍ଟିଂ ଅଛନ୍, ବହୁତ୍ ଲୋକ୍ ସପୋର୍ଟ କର୍ସନ୍ ଭିଡ଼ିଓ ବନାବାକେ। ତ ବହୁତ ତନ୍ଦ୍ରା, ବହୁତ ତନ୍ଦ୍ରା ହଉଥିଲି ପୁରା, ମୋର୍ ମୁଡ଼ମୁଡ଼ା କାମ୍ ନାଇଁ ଦଉଥିଲା। ସକାଲୁ ଛନେ ବି ଫୁର୍ସତ୍ ନାଇଁ ମତେ, ନନ୍ଷ୍ଟପ୍ ପୁରା କାମ୍ କରି ଚାଲିଛେଁ। ତ ଏଇଟା କିନି ଚାଟ୍ ହେଇଯାଇଥିଲା ନା, ତ ଏଇନା ଦେମି ଏବେ ଧନିଆ ପତ୍ତା। ଆରୁ ଧନିଆ ପତର୍ ଦେଲା ପରେ ହେଇଯିବା ରେଡ଼ି ଆମର୍ ଚାଟ୍। ଆରୁ ମୁଇଁ ତ ଗିନେ କାଢ଼ି କରି ରଖି ପକାମି ବୁଆ, ତାର୍ ପରେ ସେମାନେ ନେବେ ନା।
ଆରୁ କ୍ୟା କରବ, ଘରଟା ବି ଘିନି କରି ଖାଇବାକେ ପଡ଼୍ସି ଜାନିଛ। କେନ୍ତା ମୋର୍ ଘଇତା ଯେ କହନି ନା, ବାକି କାହାକେ କହେବ। ତ ଏନ ସରିଗଲା, ଇଟାକେ ମୁଇଁ ଉତରେଇ ଦେସି ତଲ୍କେ। ଆଉ ତାପରେ ମୁଇଁ ଟିକେ ସୁସ୍ତାମି ଆର୍ କାଣା କେ ଏବେ ସୁସ୍ତେଇ ଥୋଡ଼ି ନା ପାରମି। ବାଲ୍ କାଲ୍ ବାନ୍ଧସି ଆର୍ ଫ୍ରେଶ୍ ଫ୍ରେଶ୍ ହେଇଯାଏସି ଜଲ୍ଦି, ମୁହଁ ମୁହାଁ ଟିକେ ଧୁଇ ପକାମି।
ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁଁ। ଚାଟ୍ ବନେଇ ସାରଲି, ସବୁ କାମ ସାରଲି, ଖୁରିନା ବସ ମାଜି ବାହାରୁଛି ସବୁ କାମ ବେଲେ ଏଟା। ତାପରେ ଖୁରିନା ଆକ୍ଚୁଆଲି ଦୁଇଥର ମାଜିଲା, ଫେର୍ ବି ଆଉ ଥରେ ବାହାରିଛେ, ତ ଆସିଲେ ମାଜିବି। ତ ଏବେ ଆମେ ଯାଉଛୁ ମନ୍ଦିର ଦର୍ଶନ କରି। କାଲି ଦର୍ଶନ କରି ନାଇଁ ପାରିଲୁ, ତ ହେଥିଲାଗି ଆଜି ଆର୍ ଥରେ ଯାଉଛୁ। କାଲି କହିଲେ ଲୋକମାନେ ଯେ ଆଜି ଦର୍ଶନ ନାଇଁ କରନ୍ ବୋଲି, ତ କାଲି ଦର୍ଶନ ନାଇଁ କଲୁ, ଆଜି ଦର୍ଶନ କରି ଯାଉଛୁ। ତ ଆସିଲା ପରେ ଘରକେ ଫେର୍ ଥରେ ବନ୍ଧାମି। ଏବେ ଯାହା ତାହା ଅବସ୍ଥା ହେବା ତ ହେବା, ତାହେଲେ ଆସିଲା ପରେ ଥରେ ବନ୍ଧାମି। ତ ମୁଇଁ ଝଟପଟ ସେ ବାହାରି ଯାଏସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆର୍ ଆରତି ଟାଇମ୍ରେ ଯିମା, ଆରତି ଟିକେ କରିକରି ଆସ୍ମା ବୋଲିକରି। କାଲି ବି ବସ୍ ଆରତି ଟିକେ ଦେଖିକରି ଆସିଲୁ, ଆଜି ଯିମା, ଆରତି ଟିକେ କରିକରି ଆସ୍ମା। ହେଥିଲାଗି ଚାଲିଛି, ବାହାରିଛୁ। ଆରୁ ତ ଚାଲନ୍ ଫେର୍ ଆଜି ଝଟପଟ ସେ ବାହାରି ଯାଏସି ମୁଇଁ। ସୋ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ଦର୍ଶନ କରି। ଚାଲନ୍ ମନ୍ଦିର ଯିମା।
ଇନ ଆଇଛୁଁ ଲକ୍ଷ୍ମୀ ମାତାର ଦର୍ଶନ କରି। ଆର୍ ଆମର୍ ଅଂଶୀ ବୁଟଲୁ ଦେଖୁଛ କେନ୍ତା କରି ପୁଳୁକ୍ ପୁଳୁକ୍ କରି ଚାଲୁଛି, ନାଇଁ କହନା ବଦମାସ। ଏଟା ଆମେ ଦର୍ଶନ କରି ଆସିଛୁଁ। ଏବେ ଆରତି ହେବା କିନି ତ ସନ୍ଧ୍ୟା ଟାଇମ୍ରେ, ସେଥିର୍ଲାଗି ଆସିଛୁଁ। ସକାଳ ବେଲେ ଆମେ ଆସି ନାଇଁ ପାରଲୁ। ସକାଳେ ତ ଜାନିଛନ୍ ଗୁରୁବାର ଦିନ କେତେ କାମ ଥିସି, ତ ଆମେ ଆସି ନାଇଁ ପାରଲୁ। ତ ଏଇଟା ଆସିଛୁ ଆମେ ସନ୍ଧ୍ୟା ଟାଇମ୍ରେ ଦର୍ଶନ କରି। ଆର୍ ଦେଖିପାରୁଥିବେ ଲକ୍ଷ୍ମୀ ମାତା, ଗଣେଶ ମାତା ବୋଲୁଛି, ଲକ୍ଷ୍ମୀ ମାତା, ସରସ୍ୱତୀ ମାତା, ଗଣେଶ ମହାପ୍ରଭୁ ଏଇଟା ପୂଜା କରାଯାଉଛେ। ତ ଏନ୍ତା ହିଁ ତ ପୂଜା କରସନ୍, କେନ୍ତା ପୂଜା ମୁଇଁ ମଜା ପ୍ରାୟ ମାନେ। ତ ସେଟା ଥିଲା କଥା। ଆରୁ ଇନ ଦେଇଦେଲୁ ଆମେ ନଡ଼ିଆ। ତାପରେ ଲକ୍ଷ୍ମୀ ମାତା ଦର୍ଶନ କରି ପକାନୁ। ଆରୁ ବର୍ଷକେ ଥରେ ତ ଆମର୍ ଗାଁରେ ଲକ୍ଷ୍ମୀ ପୂଜା ହେସି, ଯେନ୍ ଟିକେ ଟିକେ ଗହ ଗହ ଲାଗ୍ସି। ଆରୁ ଶାଢ଼ୀଟା ମୋର୍ ଉପରେ କେନ୍ତା ଦିଶୁଛେ କମେଣ୍ଟ କରିବେ। ଆରୁ ଭଲ୍ ତ ଦିଶୁଛେ, ନିଜେ ନିଜେ ତାରିଫ କରସୁ ବୋଲିକରି କହେସନ୍, ଲେକିନ୍ କେଁ କରବ, ତାରିଫ କରି ପକାସି ମୁଇଁ। ଆରୁ ତ ସେଟା ଥିଲା କଥା। ଆରୁ ଏଇଟା ମୁଇଁ ଭିଡ଼ିଓ ଟିକେ କରି ପକଉଥିଲି। ତ ଆରତି ସରୁ।
ନୀରାଜନନ୍ତେ ପୁରତଶ୍ଚ କୁର୍ବେ। ॐ କର୍ପୂରବର୍ତ୍ତିଭିଯୁକ୍तं ମୁଖନୀରାଜनं ତବं ନୀରାଜनं ମୟା ଦତ୍ତା ଗୃହାଣं ପରମେଶ୍ୱରୀ। ॐ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତं ନମାମି। ଭବं ଭବାନୀ ସହିତं ନମାମି। ଭବं ଭବାନୀ ସହିତं ନମାମି। ॐ ସର୍ବଲକ୍ଷଣ ସମ୍ପନ୍ନାं ନାନାରତ୍ନ ବିଭୂଷିତାं ଚତୁର୍ଭୁଜାं ମହାଦେବୀ ପଦ୍ମହସ୍तं ବରं ପ୍ରଦାम्। ଧାନ୍ୟା ଦକ୍ଷିଣ ହସ୍ତେ ବାମ ହସ୍ତେସ୍ତୁ ଦକ୍ଷିଣେ ଚାଭୟं ପ୍ରଦା।